ରାଜଧାନୀରେ ଉଚ୍ଛେଦ ଅଭିଯାନ ବେଳେ ଉତ୍ତେଜନା। ଭୁବନେଶ୍ୱର ନୟାପଲ୍ଲୀ ମୌଜାର 695 ଏବଂ 696 ପ୍ଲଟରୁ ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା ଲାଗି ରହିଛି। ଏହି ସରକାରୀ ଜମିରେ ଜବରଦଖଲ କରି ଦୀର୍ଘ ବର୍ଷ ଧରି ମା ମହିମା ଢାବା ଚାଲିଛି। କଳିଙ୍ଗ ଷ୍ଟାଡିୟମର ଗେଟ୍ ନମ୍ବର 9କୁ ବା 9କୁ ତଥା 16 ନମ୍ବର ଜାତୀୟ ରାଜପଥ ସଂଲଗ୍ନ ଏହି ଜମି ଉଚ୍ଛେଦକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ ଏବଂ ଢାବା ମାଲିକ। ଏବଂ ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ବିଏମସି ପକ୍ଷରୁ କରା ବ୍ୟାପକ ପୋଲିସ ମୁତୟନ ହେଉଛନ୍ତି ଏବଂ ବିଏମସି ପକ୍ଷରୁ ଭୁବନେଶ୍ୱରରେ ଏହି ଉଚ୍ଛେଦ ଅଭିଯାନ ଚାଲିଛି। ଅନିତା ଦାସ ଆମ ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ରହୁଛନ୍ତି। ଅନିତା, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ, ସ୍ଥିତି କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ, 16 ନମ୍ବର ଜାତୀୟ ରାଜପଥ ସମେତ ଯଦି କହିବା କଳିଙ୍ଗ ଷ୍ଟାଡିୟମର 9 ନମ୍ବର ଗେଟ୍କୁ ସଂଯୋଗ କରୁଛି ମହିମା ଢାବା ଏବଂ ସେ ଢାବାକୁ ନିହାତି ରୂପେ କିଭଳି ଭାବେ ଇଭିକ୍ସନ କରାଯିବ ସେଥିପାଇଁ ପୁରା ପୋଲିସ ଟିମ୍ ସହିତ ବିଏମ୍ସିର କର୍ତ୍ତୃପକ୍ଷମାନେ ଆସି ଉପସ୍ଥିତ ଅଛନ୍ତି। ଯେହେତୁ ଆପୋଷ କଥାବାର୍ତ୍ତା ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯେଭଳି ଭାବେ ହାଇକୋର୍ଟର ଅର୍ଡରକୁ ବେସିସ୍ କରି କୁହନ୍ତୁ କିମ୍ବା ସ୍ଥାନୀୟ ଯେଉଁ କୋର୍ଟ ରହିଛି ତାଙ୍କୁ ନେଇକି ମଧ୍ୟ କୋଉଠି ନା କୋଉଠି ଅସନ୍ତୋଷ ରହିଛି। ଏଠାକାର ଯେଉଁ ରହିଛନ୍ତି ଢାବାର ମାଲିକ କୁହନ୍ତୁ, ତାଙ୍କର ଓକିଲ କୁହନ୍ତୁ, ସମସ୍ତଙ୍କ ଭିତରେ ପୋଲିସଙ୍କ ସହିତ ମଧ୍ୟ ଆଲୋଚନା ଚାଲୁଛି। ପ୍ରତିକ୍ରିୟା ନେବା ଢାବାର ଯିଏ ରହିଛନ୍ତି ମୁଖ୍ୟ ଆଜ୍ଞା, ଏଭଳି ଏକ ନିଷ୍ପତ୍ତି ପାଇଁ ଆଜି ବିଏମସି ଆସିଛି ଭାଙ୍ଗିବା ପାଇଁ, କ'ଣ କହିବେ ଆପଣ? କ'ଣ କହିବେ ସାର୍?
କୋଉ କଥା?
ବର୍ତ୍ତମାନ ଆସିକି ଇଭିକ୍ସନ ପାଇଁ ପହଞ୍ଚିଛି ବିଏମସି, ଆପଣଙ୍କର
ଇଭିକ୍ସନ୍ ପାଇଁ ଆମର କୋର୍ଟରେ ଅର୍ଡ଼ର ଅଛି ଷ୍ଟାଟସ୍ କୋ। ଇଏମାନେ ମ୍ୟୁନିସିପାଲିଟି, ବିଡିଏ ଏ ସମସ୍ତେ ଅଛନ୍ତି। କୋର୍ଟ ଅର୍ଡ଼ରକୁ ଆମେ ତାଙ୍କୁ ଦେଖେଇଲୁ ଏବଂ ଆମେ ମଧ୍ୟ କୋର୍ଟ ଅର୍ଡ଼ର ରଖିଛୁ। ସେଥିପାଇଁକା ସେମାନେ ଅପେକ୍ଷା କରିଛନ୍ତି ଯେ ଆମେ ଭାଙ୍ଗିବା ପାଇଁ ଆସିଛନ୍ତି। ଏବଂ ଆପଣ ଆମର ସମ୍ପତ୍ତି ଯାଇଛି ତାଙ୍କର 1972 ମସିହାରୁ ଯାଇଛି ତାଙ୍କ ସମ୍ପତ୍ତି। ସେମାନେ ମଧ୍ୟ କୋର୍ଟରେ ଆଶ୍ରୟ ନେଇଛନ୍ତି, ସିଭିଲ୍ ସୁଟ୍ କରିଛନ୍ତି। ସିଭିଲ୍ ସୁଟ୍ କୋର୍ଟ ଦେଇଛନ୍ତି ଯେ ଷ୍ଟାଟସ୍ କୋ ମେଣ୍ଟେନ୍ କରିବେ, ବୋଥ୍ ପାର୍ଟି ଷ୍ଟାଟସ୍ କୋ ମେଣ୍ଟେନ୍ କରିବାକୁ। କିନ୍ତୁ ସେମାନେ ନ ମାନିକି କହୁଛନ୍ତି ଆମେ ଭାଙ୍ଗିବୁ ବୋଲି, ଆଉ କ'ଣ ଜବରଦସ୍ତି କରୁଛନ୍ତି। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଦେଖନ୍ତୁ ଆଜ୍ଞା, କୋର୍ଟ ଅର୍ଡ଼ରକୁ ଆପଣ ମାନନ୍ତୁ, ଆଉ ଯାହା କୋର୍ଟ ଅର୍ଡ଼ର ହେବ ଆପଣ ସେଥିରେ ଯାଆନ୍ତୁ।
ଆଜ୍ଞା, ପୂର୍ବରୁ ବହୁତ ବାର ଆସିଛନ୍ତି ଭାଙ୍ଗିବା ପାଇଁ, କିନ୍ତୁ ଆପଣମାନଙ୍କ ଆଲୋଚନା ହେଇଥିଲା, ପୁଣି ପର୍ଯ୍ୟାୟକ୍ରମେ ଆଜି ଆସି ପହଞ୍ଚିଛନ୍ତି।
ପୂର୍ବରୁ ଯେତେବେଳେ ଆସିଥିଲେ 17 ମସିହାରେ ଆସିଥିଲେ, 17 ମସିହାରେ ହାଇକୋର୍ଟ ଦେଇଥିଲେ not to take coercive action ନ ନେବା ପାଇଁକା ହାଇକୋର୍ଟ କହିଥିଲେ, ସିଭିଲ୍ କୋର୍ଟ ମଧ୍ୟ କହିଥିଲେ। ଜୟନ୍ତୀ ବେହେରା କରିଛନ୍ତି, ତାଙ୍କର ମଧ୍ୟ without procedure of law can't evict ବୋଲି ସେଇଟା ବି ଦେଇଥିଲେ।
ଏବେ ସାର୍ ନିଷ୍ପତ୍ତି ହେଲା ହାଇକୋର୍ଟ।
ଏବେ ଷ୍ଟାଟସ୍ କୋ ଅଛି, ଏବେ ବର୍ତ୍ତମାନ ଜୁନିୟର ଡିଭିଜନରେ ସିଭିଲ୍ କୋର୍ଟରେ।
ବିଲକୁଲ ଅନିତା, ଯାହା ଆପଣ ଆମକୁ ଏ ସୂଚନା ଦଉଛନ୍ତି ଏବଂ ଇଏ ଢାବା ସହିତ ସମ୍ପୃକ୍ତ ଯିଏ ବ୍ୟକ୍ତି ବିଶେଷ ରହିଛନ୍ତି ତାଙ୍କ କହିବା କଥା କି କୋର୍ଟ ଅର୍ଡର ତାଙ୍କ ହାତରେ ରହିଛି ଏବଂ ବିଏମସି ଏବଂ ପୋଲିସ ଅଧିକାରୀଙ୍କୁ ସେ ଦେଖାଉଛନ୍ତି ଏବଂ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି। ଏ ପରବର୍ତ୍ତୀ ସମୟରେ ଇଏ ଚିତ୍ରରେ କ'ଣ ପରିବର୍ତ୍ତନ ଆସୁଛି, ମହିମା ଢାବାକୁ ଭଙ୍ଗା ଯାଉଛି ନା କୋର୍ଟ ଅର୍ଡରକୁ ମାନୁଛନ୍ତି ବା କ'ଣ, ଇଏ ଯୋଉ ଆମେ କହିବା ନ୍ୟାୟିକ ପ୍ରକ୍ରିୟା ଭିତରେ କ'ଣ ରହୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଅନିତା ସମସ୍ତ ସୂଚନା ପାଇଁ। ଅନିତା ଦାସ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।